Hello everyone, welcome back my long vlog on my YouTube channel. ତ ଆଜି ଏତେ ଦିନ ପରେ ମୁଁ ବ୍ଲଗ୍ କରୁଛି। ତ କ'ଣ ପାଇଁ? ଆଜି କିଛି ସ୍ପେଶାଲ୍ ଅଛି। ତ ସେ ସ୍ପେଶାଲ୍ କ'ଣ, ଆପଣମାନଙ୍କୁ ମୁଁ ଦେଖିବାକୁ ପଡ଼ିବ ମୋ ବ୍ଲଗ୍ରେ, ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଗାଡ଼ିରେ ବସିକି। ପୁଅ ମୋ ପାଖରେ ବସିଯାଇଛି, ଦେଖନ୍ତୁ, ତାକୁ ନିଦ ମାରିଲାଣି। ଦେଖନ୍ତୁ କେମିତି ମୁହଁ କରୁଛି, ଆଉ ମୁଁ ତା ସହିତ ଲାଗୁଛି। ମମି ବଇଛନ୍ତି ମୋ ସାଇଡ଼୍ରେ। ତା ଦେଖନ୍ତୁ, ସେପଟେ ସେ ଫୋନ୍ କେଞ୍ଚାରେ ବ୍ୟସ୍ତ। ଦେଖନ୍ତୁ, ଗାଡ଼ି ଚାଲିଛି। ତ ଆମେ କୁଆଡ଼େ ଯାଉଛୁ, ଏଇଟା ଆପଣମାନେ ଆଗକୁ ଦେଖିବେ, ମୁଁ କହିବିନି। ତ ଦେଖନ୍ତୁ, ତ ଗାଡ଼ିରେ ବସିକି ଆମେ ଯାଉଛୁ। ମୋତେ ନିଦ ମାରିଲାଣି, କାରଣ ମୁଁ ଆଉ ଶୋଇନି, ଜଲ୍ଦି ଆଜି ଉଠି ଯାଇଥିଲି। କୁଆଡ଼େ ବୁଲିବାକୁ ଗଲେ ତ ନିଦ ହିଁ ମାଡ଼େନି ନା, ସେଥିପାଇଁ ମୁଁ ଶୋଇନି। ତଥାପି ଦେଖନ୍ତୁ, ଚୁଟି ଟେକି ଦେଇଛି, ତ ମୋତେ ଟିକେ ଅବାଗିଆ ଲାଗୁଛି, ନଣ୍ଡା ନଣ୍ଡା ଦେଖାଯାଉଛି। ଦେଖନ୍ତୁ, ମମି କ'ଣ କରୁଛନ୍ତି ସେପଟେ। ପୁଅ ବଇଛି କେମିତି, ସେ ଗାଡ଼ି ପୁରା ଆଗକୁ ଅନେଇଛି। ଦେଖନ୍ତୁ, ବର୍ଷା ବି ପକେଇଲାଣି ଜୋରସେ। ଆମେ ଯୁଆଡ଼େ ଯେଉଁଦିନ ବୁଲିବାକୁ ଯାଇଥିଲୁ, ସେଇଦିନ ହିଁ ବର୍ଷା ହେବାର ଥିଲା। ଜଣାନି ଆଗକୁ କ'ଣ ହେବ, ବର୍ଷା ଏବେଠୁ ହେଲାଣି। ଆଉ ଦେଖନ୍ତୁ, ଆମେ ଏଠି ମୁଁ ଚିଜ୍ କରୁଛି। ତ ପୁଅ ଯାଇକି ଆଗରେ ବସିଗଲା। ଦେଖନ୍ତୁ, ଇଏ ଏଠି ସର୍ଟ ନେଉଛି ମୋର। ତ ଆମେ ସବୁ ବଇଛୁ, କାରଣ ଆଉ ତ କିଛି କରିପାରିବୁନି। ଗୀତ ଲାଗିଛି, ଗୀତ ଶୁଣୁଛୁ, ବସିକି ଯାଉଛୁ, ବାସ୍। ଆଉ କ'ଣ କରିବା? ଆଉ ତ କିଛି କରିପାରିବାନି। ଦେଖନ୍ତୁ, ମୁଁ ତାକୁ କହୁଛି ଏମିତି ଉପରୁ ନେ ବୋଲି, ସେ ତଳୁଆ ନେଉଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ନେଉଛି। ଗାଡ଼ିରେ ବସି ବସି ବୋର୍ ଲାଗିଲାଣି। ଆଉ ଇଆଡ଼େ ବର୍ଷା ବି ହେଉଛି। ମୋ ଫୋନ୍କୁ କ'ଣ କରୁଛନ୍ତି ସମସ୍ତେ ନେଇକି। ଦେଖନ୍ତୁ, ପୁଅ ହିରୋ ହେଇଯାଇଛି, ଯାଇକି ଆଗରେ ବସିଯାଇଛି। ତ ଆମେ ସବୁ ଯାଉଛୁ କୁଆଡ଼େ, କେତେବେଳେ ପହଞ୍ଚିବୁ ତ ଠିକ୍ ନାହିଁ। ତ ମୁଁ କିଛି ବି ଗପୁଛି, ତ ଆପଣମାନେ ଖରାପ ଭାବିବେନି। ଦେଖନ୍ତୁ ପିପିଲି, ତ ଆପଣ ଜାଣି ହିଁ ପାରୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ବର୍ଷା ଇଆଡ଼େ ଜୋରସେ ହେଉଛି, ଆମ ସିଆଡ଼େ କଟକରେ ହେଉନଥିଲା। ଦେଖନ୍ତୁ, ମମି, ତାକୁ ନିଦ ମାରିଲାଣି, ତା ମୁହଁ ଶୁଖିଗଲାଣି, ଏଇଠି ଶୋଇପଡ଼ିବେ ବୋଧେ। ଦେଖନ୍ତୁ, ସେପଟେ ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ତ ଆମେ ଏଠି ବାଟରେ ରହି ଖାଉଛୁ ସମସ୍ତେ। ତ ଖାଇସାରିକି ଆମେ ଆସିଗଲୁ ବାହାରକୁ। ସମସ୍ତେ ଫଟୋ ଉଠେଇବାରେ ବିଜି ଅଛନ୍ତି, ଆଉ ମୁଁ ଏଠି ସର୍ଟ ନେବାରେ ବି ବ୍ୟସ୍ତ ଅଛି। ତ ଦେଖନ୍ତୁ, ତାପରେ ଆମେ ଆସିଗଲୁ ଗାଡ଼ିରେ। ଦେଖନ୍ତୁ, ସମୁଦ୍ର କେମିତି ଦେଖାଯାଉଛି। ଠିକ୍ସେ ଦେଖାହେଉନଥିବ, କାରଣ ଫୋନ୍ ଗାଡ଼ି ଭିତରୁ ହିଁ ନେଉଛି ନା, ସେଥିପାଇଁ। ତ ଆମେ ଏଠି ବାଟରେ ଆସିକି ରହିଲୁ। ଦେଖନ୍ତୁ, ସମସ୍ତେ ଜିନିଷପତ୍ର କଢ଼ାକଢ଼ି ହେଉଛନ୍ତି, ଆଉ ମୁଁ ଏଠି ସର୍ଟ ନେଉଛି। ଦେଖନ୍ତୁ, ଇଏ ମୁଁ କାନ୍ଧରେ ବ୍ୟାଗ୍ ଗଳେଇକି ମୁଁ ମୋର ଆଗରେ ଆଗରେ, ମାନେ ମୁଁ ମୋର ସର୍ଟ ନେଉଛି। ତ ତାପରେ ଦେଖନ୍ତୁ ଘୋଡ଼ା। ତ ଆପଣମାନେ ବି ଦେଖିଥିବେ, ମୁଁ ବି ଦେଖିଛି, ହେଲେ ଏକ୍ସାଇଟେଡ଼୍। ଆଉ ତ ଦେଖନ୍ତୁ, ଆମେ ସବୁ ଘୋଡ଼ା ଦେଖିଲୁ। ତ ତାପରେ ଦେଖନ୍ତୁ, ଆମେ ଯାଉଛୁ ସି ବିଚ୍କୁ। ତ ଆପଣମାନେ ତ ଜାଣିଥିବେ ଆମେ ପୁରୀ ଆସିଛୁ, ଆପଣ ତ ଜାଣିଗଲେଣି। ତ ଦେଖନ୍ତୁ, ମୁଁ ଆଗେ ଆଗେ ମାଡ଼ି ଚାଲିଛି, ଚାଲନ୍ତୁ ଯିବା। ତ ମୁଁ ଆଉ ଗୋଟେ ଡ୍ରେସ୍ ବି ନେଇକି ଆସିଛି ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଟାଟା ଗ୍ଲୁକୋ ଧରିକି ମୁଁ ଆଗେ ଆଗେ ମାଡ଼ି ଚାଲିଛି। ଏଇଟା ହେଲା ପୁଅର, ସେ ପିଇ ନଥିଲା। ଦେଖନ୍ତୁ, ସେପଟେ କ'ଣ କରୁଛି, ସେପଟେ ଭିଡ଼ିଓ କରି କରି ଯାଉଛି, ଆଉ ମୁଁ ଏପଟେ ସର୍ଟ ନେଇଛି। ଦେଖନ୍ତୁ, ମୁଁ କହିଲି ଦେଖା, ମୁଁ ତୋର ବି ନେଇଯାଉଛି, ତୁ ଆଗେ ଆଗେ ଚାଲ, ମୁଁ ତୋର ପଛେ ନେଉଛି। ଦେଖନ୍ତୁ, ଏମାନେ ସବୁ ତିନି ଜଣ ଯାକ ମାଡ଼ି ଚାଲିଛନ୍ତି ପୁଅକୁ ଧରିକି, ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ, ଇଏ ହେଲି ମୁଁ। ମୋ ମୁହଁ କେତେବେଳଠୁ ଦେଖେଇ ନଥିଲି, ସେଥିପାଇଁ ଅଇକା ଦେଖେଇଦେଲି। ଦେଖନ୍ତୁ, ଦୁଇଟା ଫୋନ୍ ଧରିକି ମୁଁ ବୁଲୁଛି, ମୋର ଗୋଟେ, ଦିଦିର ଗୋଟେ। ତ ଚାଲନ୍ତୁ ସମୁଦ୍ର ପାଖକୁ ଯିବା। ଦେଖନ୍ତୁ, ମୁଁ ଚୁଟି ଖୋଲିଦେଲି, କାରଣ ମୁଁ ଟିକେ ଭିଡ଼ିଓ କରିବି ବୋଲି ବାହାରିଛି ସେଥିପାଇଁ। ହେଲେ ମୋର କେହି ଭିଡ଼ିଓ ଟିକେ କରିଦେଉନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିଏ ଦେଖନ୍ତୁ, ତାର ସେ ଚୁଟିକୁ ଧରିକି ତାର ଚଲେଇଛି ତା କାମ। ଦେଖନ୍ତୁ, ଏମାନେ ସବୁ ଠିଆ ହେଇଛନ୍ତି। ପୁଅ ପୁରା ଖୁସି ହେଇଗଲାଣି ସମୁଦ୍ରକୁ ଦେଖିନ୍ତି। ଦେଖନ୍ତୁ, ଏଠି ବେଶୀ ଲୋକ ନାହାନ୍ତି, ଆମେ ଆଉ ଗୋଟେ ସାଇଡ଼୍କୁ ଆଇଛୁ, ବେଶୀ ଲୋକ ଏଠି ନାହାନ୍ତି। ଦେଖନ୍ତୁ କେତେ ଜୁଆର ଉଠୁଛି। ସେମାନେ ସବୁ ଆଗରେ ପଳେଇଗଲେ। ଦେଖନ୍ତୁ କେଉଁ ଟାଇପ୍ର ହେଉଛନ୍ତି ସବୁ, ଡିଆଁ ଡିଇଁ ହୁଅନ୍ତି, କିନ୍ତୁ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ଯାଉନି। ଦେଖନ୍ତୁ, କେମିତି ହେଉଛନ୍ତି ମାଛ ଭଳିଆ, ଜଲପରି ହେଇଯାଇଛନ୍ତି ସମସ୍ତେ। ସମୁଦ୍ର ପୁରା ଲହରୀ ଜୋରସେ ମାଡ଼ି ଯାଉଛି, ମୋତେ ସେଥିପାଇଁ ଡର ଲାଗୁଛି। ମୁଁ କୂଳରେ ବସିକି ଦେଖନ୍ତୁ ଦିଦି ସେଠି କ'ଣ କରୁଛି, ଆଉ ମୁଁ ଏଠି ଠିଆ ହେଇଛି ଏକା, କ'ଣ ମୋତେ ଡର ଲାଗୁଛି ଯିବା ପାଇଁ। ଦେଖନ୍ତୁ, ତାପରେ ମୁଁ ବି ଆସିଗଲି। ମୋତେ ଜବରଦସ୍ତି ଟାଣି ଟାଣି ନେଇ ଆସିଲେ। ମୋତେ ଡର ଲାଗୁଛି ଯିବା ପାଇଁ, ହେଲେ ମୁଁ ଏଠି ବସିକି ଦେଖନ୍ତୁ କ'ଣ ହେଉଛି କୂଳରେ ବସିକି। ତ ଦେଖନ୍ତୁ, ତାପରେ ଆମେ ଗାଧେଇ ପାଧେଇ ସାରି ଦେଖନ୍ତୁ ଫ୍ରେଶ୍ ହେଇକି ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲି। ଏଇଟା ମୋ ବର୍ଥଡ଼େକୁ ଡ୍ରେସ୍ ହେଇଥିଲା, ହେଲେ ମୁଁ ପିନ୍ଧିନଥିଲି, ମୁଁ ଆଜି ପିନ୍ଧିଦେଲି। ଦେଖନ୍ତୁ, ଏଠି ସମସ୍ତେ ଠିଆ ହେଇଛନ୍ତି ଆଶ୍ଚର୍ଯ୍ୟ ହେଇକି। ଆମେ ସବୁ ଗାଡ଼ି ପାଖରେ ଆସି ଠିଆ ହେଇଛୁ। ତ ଦିଦି ଦେଖନ୍ତୁ ସେଠି କ'ଣ ସେ ହେଉଛି, ଲଗାଲଗି କରୁଛି। ମୁଁ ଲଗାଲଗି ଆଗ କରିଦେଇଛି, ତାର କିନ୍ତୁ ସରିନାହିଁ। ମୁଁ ଏଠି ଆସି ଗାଡ଼ି ଭିତରେ ପଶିଗଲି। ଗାଡ଼ି ଭିତରେ ବି ମୁଁ ଫଟୋ ଉଠେଇ ଛାଡ଼ିନି, ଗାଡ଼ି ଭିତରେ ମୁଁ ଫଟୋ ଉଠେଇଛି। ତ ଦେଖନ୍ତୁ, ମୁଁ ବି ସାଇଜ୍ ସୁଜା ଟିକେ ହେଇଗଲି। ମୁଣ୍ଡରୁ ପୁରା ପାଣି ଗଳୁଛି, ପୁରା ଓଦା ଅଛି ଏବେ ବି। ତ ଦେଖନ୍ତୁ, ଗ୍ଲାସ୍ ମୁଁ ମାରିଦେଇଛି ଡ୍ରେସ୍ରେ। ତ ଦେଖନ୍ତୁ, ତାପରେ ଆମେ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସମସ୍ତେ ଆଗେ ଆଗେ ଚାଲିଛନ୍ତି। ମୁଁ ଏମିତି ଡ୍ରେସ୍ ପିନ୍ଧିଛି ଯେ ମୋ ଡ୍ରେସ୍ ଅଧା ଓଦା ହେଇଗଲାଣି ମୁଣ୍ଡରୁ ପାଣି ଗଳିକି। ଇଆଡ଼େ ତଳ ବି ଓଦା ହେଇଯାଇଛି। ଆମେ ଦୁଇ ଜଣ ପଟେ ପଛରେ ଯାଉଛୁ, ସେମାନେ ଦୁଇ ଜଣ ସବୁ ଆଗରେ ମାଡ଼ିଛନ୍ତି ସେମାନେ ସମସ୍ତେ। ତ ଆମେ ବାହାରିଲୁ ଏବେ ଦର୍ଶନ ପାଇଁ ଜଗାକୁ। ତ ଦେଖନ୍ତୁ, ଠିଆ ହେଇଛି, କହୁଛି କ'ଣ ମୁଁ କହିବି ବୋଲି ମୁଁ ଭଏସ୍ ଦେଇପାରୁନି, କାରଣ ମୋର ମାଇକ୍ ନାହିଁ। ଆଉ ଦୁଇ ଦେଖନ୍ତୁ, ବର୍ଷା କେତେ ଷ୍ଟାର୍ଟ ହେଇଗଲା। ଆମେ ସବୁ ଏଠି ବସିଛୁ କେମିତି ଭିତରେ, ମୁଁ ଅଧା ଓଦା ହେଇଗଲିଣି। ତ ତାପରେ ଆମେ ବାହାରିଲୁ ଯିବା ପାଇଁ ଜଗାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବଡ଼ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ବି ଉଠେଇଛି, ବର୍ଷା ଦେଖନ୍ତୁ ହେଉଛି ବି, ତଥାପି ମୁଁ ସେଥିରେ ସର୍ଟ ନେଉଛି। ତ ଦେଖନ୍ତୁ, ଏଠିକା ପାଗ କେଉଁ ଟାଇପ୍ର ଅଛି। ଖରା ବି ହାଲକା ଖରା ହେଉଛି, ତା ସହିତ ବର୍ଷା ବି ହେଉଛି। ଦେଖନ୍ତୁ, ଆମ ଦୁଇ ଜଣଙ୍କୁ ଛାଡ଼ିକି ସମସ୍ତେ କୁଆଡ଼େ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ। ଦେଖନ୍ତୁ, ଏମାନେ ସବୁ ଆଗେ ଆଗେ ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ପୁରୀ ମନ୍ଦିର ଦେଖାଗଲାଣି ଜଗନ୍ନାଥଙ୍କର। ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର। ଏତେ ଜୋରସେ ଖରା ହେଉଛି, ମୁଁ ସେଥିପାଇଁ ମୋ ମୁହଁରେ ହାତ ଦେଇଦେଲି। ପାଣି ହେଇକି ସବୁଆଡ଼େ ଓଦା ଦେଖନ୍ତୁ। ତ ଆମେ ପଛପଟିଆ ଯାଉଛୁ, ଆଗପଟିଆ ନ ଯାଇକି। ତ ଦେଖନ୍ତୁ, ମୁଁ ମୁଣ୍ଡରେ ଦେଇଦେଲି, କାରଣ ଜୋରସେ ହେଉଛି ଖରା, ସେଥିପାଇଁ। ତ କୁଆଡ଼େ ଗଲେ ସେମାନେ ମୋତେ ଛାଡ଼ିକି ଆଗେ ଆଗେ। ଦେଖନ୍ତୁ, ଏପଟେ ପଶ୍ଚିମ ଦ୍ୱାର ପଟେ ମାନେ ଆମେ ରାଉଣ୍ଡ ମାରି ସାରିଲୁଣୁ, ଟୋଟାଲି ଚକ୍କର କାଟି ସାରିଲୁଣୁ। ଦେଖନ୍ତୁ, ପଶ୍ଚିମ ଦ୍ୱାର, ଆମେ ଏଇପଟେ ଯିବୁ ବୋଲି ବାହାରିଛୁ। ତ ଫାଷ୍ଟ ଗଲୁ ଫୋନ୍ ହେରିକା ଥୋଇବା ପାଇଁ, କାରଣ ପୁରୀ ମନ୍ଦିର ତ ଆଲାଉ ନାହିଁ, ଆପଣମାନେ ତ ଜାଣି ହିଁ ଥିବେ, ଫିର୍ ବି ମୁଁ କହିଥିଲି ଆଉ ଥରେ। ତ ଫୋନ୍ ଥୁଆ ହେଇଯିବ, ତ ମୁଁ ଆଉ ସର୍ଟ ନେଇପାରିବିନି। ତ ଫୋନ୍ ଥୋଇ ସାରିକି ପଛରେ ନେବି ଆଉ। ତ ଦେଖନ୍ତୁ, ଆମେ ଦର୍ଶନ କରିକି ଏବେ ଆସିଗଲୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ମୁଁ ଚିତା ଚୈତନ୍ୟ ଲଗେଇ ଦେଇଛି। ଦେଖନ୍ତୁ, ଫଟୋ ଉଠେଇବା ଚାଲିଛି। ଦେଖନ୍ତୁ, ଦିଦି ଆଉ ପୁଅ, ମମି, ଭାଇ ସବୁ ଠିଆ ହେଇଛନ୍ତି ଏଠି। ଆମେ ଭାଇ ଭଉଣୀ ସମସ୍ତେ ଏଇଠି ଠିଆ ହେଇଛୁ। ଆମେ ଆମ କାମ କରୁଛୁ ଫଟୋ ଉଠେଇବାରେ, ଆଉ ମୁଁ ସର୍ଟ ନେଉଛି। ତ ହାଲତ ପୁରା ଟାଇଟ୍ ହେଇଗଲାଣି। ଦେଖନ୍ତୁ, ମୋ ମୁହଁ ଉପରେ ଶୁଖିଯାଇଛି। ତାପରେ ମୁଁ ଚୁଟିକୁ ଟେକିଦେଲି। ଘରକୁ ଯିବୁ ବୋଲି ବାହାରିଛୁ। ବୁଲି ବୁଲି ପୁରା ହାଲତ ଟାଇଟ୍। ଦେଖନ୍ତୁ, ଲୋକ ପୁରା ଆହୁରି ଜାମ୍ ହେଇଗଲେଣି। କେତେ ଲୋକ ପୁରା ଜାମ୍ ଅଛନ୍ତି। ଅନ୍ଧାର ପୁରା ହେଇଗଲାଣି। ତ ତାପରେ ଆମେ ଆସିଲୁ, ଘରକୁ ଯାଉଛୁ, ମାନେ ଘରକୁ ନୁହେଁ, ମନ୍ଦିରରୁ ଯାଉଛୁ ଗାଡ଼ି ପାଖକୁ। ଦେଖନ୍ତୁ କେଉଁ ଟାଇପ୍ର ସର୍ଟ ନେଉଛି। ତ ତାପରେ ଆମେ ଆସିଗଲୁ ମନ୍ଦିରରୁ। ଆସିକି ଦେଖନ୍ତୁ, ଗୋଟେ ରହିଲୁ ହୋଟେଲରେ। ମୁଁ ଶୋଇପଡ଼ିଥିଲି, ସେଥିପାଇଁ ମୋ ଅବସ୍ଥା ହେଇଯାଇଛି ଢିଲା। ତ ବାଟରେ ରହିଲୁ, ଖାଇକି ଆସିବୁ ବୋଲି, ଆଉ ଘରେ ଯାଇକି ରୋଷେଇ କରି ଖାଇକି ପେସେନ୍ସ ହିଁ ନାହିଁ। ଦେଖନ୍ତୁ, ସେଠି କେଉଁ ଟାଇପ୍ର ହେଉଛନ୍ତି ମା ପୁଅ। ହାଏ କରୁଛି ପୁଅ, ତା କାମ କରୁଛି, ନାଚୁଛି। ତ ଦେଖନ୍ତୁ, ତ ଖାଇବାକୁ ଅର୍ଡ଼ର ଦିଆହେଇଛି, ତ ଖାଇକି ଆମେ ଯିବୁ ଘରକୁ, କାରଣ ଜୋରସେ ଲାଗିଲାଣି ନିଦ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, see you.